ଏ ଥାନା ଭିତରେ କ'ଣ ଚାଲିଛି ଟିକେ ଭଲ କରି ଦେଖି ନିଅନ୍ତୁ।
ସେ ଗୋଟେ କେସ୍ ମୋର ହେଇଛି, ମୋତେ ମାରିକି ଆଟେମ୍ପ୍ଟ ମର୍ଡରରେ ତାକୁ ଚେୟାରରେ ବସେଇଛନ୍ତି। 307 ଦଫା ନାଗିଛି, ତାକୁ ବସେଇଛନ୍ତି। ହେ, ସିଏ ଆସିନି, ଦେଖିଥିଲେ ସିଏ ଆସିନି ବୋଲି। ସିଏ ବା ମୋ ଆଖି ବା ନିଜେ ବା ୱିଟନେସ୍, ମୁଁ ତାକୁ ଦେଖିଛି। ଆସିନି କ'ଣ କହୁଛନ୍ତି ମୋତେ, ମୁଁ ଜାଣିନି। ତାକୁ ମ୍ୟାଡ଼ାମ୍ ତଳେ ବସନ୍ତୁ, ତାକୁ ସେ ତଳେ ବସନ୍ତୁ, ନହେଲେ ଆପଣ ଡାକନ୍ତୁ ମୋର ଆଇଓ କିଏ। ଆଉ ଗୋଟେ ସେ ଛକା ଗୋଟେ ବାଡ଼େଇଛି, ସେ ଟୋକି ମୋତେ ହାଣିଛି, ମୋର କ୍ୟାମେରା ଫୁଟଉଛି, ତାକୁ ଆଣିକି ଭିତରେ ବସଉନାହାନ୍ତି, ବାହାର ତଳେ ବସଉନାହାନ୍ତି, ତାକୁ କ'ଣ ବାହାରେ ବସେଇଛନ୍ତି ଚେୟାରରେ ଦେଇକି। ଆରଥର ତ ବସେଇକି ଚାହା, ଆପଣଙ୍କ ଆଇଏସ୍ ଓମ୍ ପ୍ରକାଶ ମହାନ୍ତି ଯିଏ ଥିଲା, ସିଏ ଚାହା କପି ଦେଇକି ବସେଇଥିଲେ। ନାଇଁ, ମୋର ବସି ନାଇଁ, ଆପଣ ତାକୁ ବସଉଛନ୍ତି। ନାଇଁ, ମୁଁ ବସିବିନି, କାହିଁ ବସିବି? ଅନେଇଲୁ ତ ଯଦି ଠିକ ଦମ ଅଛି, ଆଉ ଥରେ ଯା ମୋ ଗାଁକୁ, ବେକ ହାଣିଦେବି। ମୁଁ ଏଇ ଥାନାରେ କହୁଛି, ତୋ ବେକ ନ ହାଣିଛି ତୋ ମୋ ନାଁରେ କୁକୁର ପାରିବୁ।
ଜଣେ ମହିଳା ହାତରେ ମୋବାଇଲ ଧରିଛନ୍ତି, ଥାନା ଭିତରେ ପଶି ସବୁକିଛି ଭିଡ଼ିଓ କରୁଛନ୍ତି। ଆଉ ଥାନା ଭିତରେ ଚେୟାର ଉପରେ ବସିଥିବା ଏହି ଯୁବକକୁ ଗିରଫ କରାଯାଉ ଆଉ ତାକୁ ଦଣ୍ଡ ଦିଆଯାଉ ବୋଲି ପୋଲିସକୁ ଜଣାଉଛନ୍ତି। ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ମମତା, ଯିଏକି ଥାନା ଭିତରେ ବସିଥିବା ଏହି ଯୁବକକୁ ବିବାହ କରିଛନ୍ତି। ଆଉ ଏହି ଯୁବକ ମଧ୍ୟ ହେଉଛନ୍ତି ଦୁର୍ଗା ପ୍ରସାଦ, ଯିଏକି ମମତାଙ୍କୁ ପ୍ରେମ ବିବାହ କରିଥିଲେ। ମମତାଙ୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲେ, ଗୋଟିଏ ପୁଅଟିଏ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ଶେଷରେ ଏହି ମମତା ଥାଉ ଥାଉ ଆଉ ଜଣେ ଝିଅ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ମମତାଙ୍କ ଦୁଃଖ ଏଇଠୁ ଶେଷ ହୋଇନଥିଲା। ମମତା ଯେତେବେଳେ ବାହାଘରର ଅନେକ ବର୍ଷ ସ୍ୱାମୀ ସହିତ ବିତେଇଲା ପରେ ଅନ୍ୟ ଝିଅ ସହିତ ଦେଖିଥିଲେ, ସେତେବେଳେ ତାଙ୍କୁ ଅନେକ କଷ୍ଟ ହୋଇଥିଲା। କିନ୍ତୁ ଏତିକିରେ ସ୍ୱାମୀର ମନ ସହି ନଥିଲା। ଶେଷରେ ମମତାଙ୍କୁ ହାତ ଉଠାଇ ମାଡ଼ ମାରିଥିଲା, ଶାରୀରିକ ମାନସିକ ନିର୍ଯାତନା ଦେଇଥିଲା ଏବଂ ଏହି ଦୁର୍ଗା ପ୍ରସାଦ ତଥା ସ୍ୱାମୀ ସ୍ତ୍ରୀ ମମତାକୁ ନେଇ ବାପ ଘରେ ଛାଡ଼ି ଦେଇ ଆସିଥିଲା। ଯାହାକୁ ନେଇ ଦର୍ଶକ ବନ୍ଧୁ, ମମତା ତାଙ୍କ ପୁଅକୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦିନକର କଥା, ଯେତେବେଳେ ମମତା ଗୋଟିଏ ଲେଡ଼ିଜ୍ କର୍ଣ୍ଣରରୁ ନିଜ ଘରକୁ ଫେରୁଥିଲେ, ସେତିକିବେଳେ କାର୍ ଯୋଗେ ମମତାଙ୍କ ଶାଶୁ, ମମତାଙ୍କ ଏହି ସ୍ୱାମୀ, ଜଣେ କିନ୍ନର ଏବଂ ସ୍ୱାମୀର ସେହି ଦ୍ୱିତୀୟ ପ୍ରେମିକା ତଥା ହେବାକୁ ଯାଉଥିବା ସ୍ତ୍ରୀ, ଏ ଚାରିଜଣ ଆସି ମମତାଙ୍କ ଆଗରେ ଠିଆ ହୋଇଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଟିକେ ଦେଖନ୍ତୁ କେମିତି ହାତକୁ ଗୋଡ଼କୁ ସବୁଆଡ଼େ ହାଣି ପକାଇଥିଲେ। ଶେଷରେ ମମତା ନ୍ୟାୟ ପାଇଁ ପୋଲିସ ଥାନାକୁ ଦୌଡ଼ିଥିଲେ, କିନ୍ତୁ ସଦର ଥାନା ପୋଲିସ ମମତାଙ୍କୁ ନ୍ୟାୟ ଦେଇପାରିନଥିଲା। ଯାହାଫଳରେ କଟକ ସଦର ଥାନା ପୋଲିସ ମମତାଙ୍କ ଅଭିଯୋଗ ନ ଶୁଣି ତାଙ୍କୁ ନ୍ୟାୟ ନ ଦେବାରୁ ବାଧ୍ୟ ହୋଇ ମମତା କଟକ ଡିସିପିଙ୍କ ପାଖକୁ ଯାଇଥିଲେ ଏବଂ ଡିସିପିଙ୍କ ପାଖରେ ନିଜର ସମସ୍ତ ଦୁଃଖ ଜଣାଇଥିଲେ। ମମତାଙ୍କ କହିବା ଅନୁସାରେ ଭୁବନେଶ୍ୱର ଭରତପୁରର ଦୁର୍ଗାପ୍ରସାଦ ବେହେରାଙ୍କ ସହିତ ଅନେକ ବର୍ଷ ପୂର୍ବେ ତାଙ୍କର ଏମିତି ପ୍ରେମ ସମ୍ପର୍କ ଥିଲା, ପରେ ବିବାହ ହୋଇଥିଲା। ବିବାହ ପରେ ମମତା ଆଉ ଦୁର୍ଗାପ୍ରସାଦ ଦୁଇ ଜଣ ବାବା ମା ମଧ୍ୟ ବନିଥିଲେ। କିନ୍ତୁ ମମତା ଥାଉ ଥାଉ ଅନ୍ୟ ଜଣେ ଝିଅ ସହିତ ସ୍ୱାମୀ ଦୁର୍ଗାପ୍ରସାଦ ଶାରୀରିକ ସମ୍ପର୍କ ରଖି ଆଣି ପାଖରେ ରଖିଥିଲା ଏବଂ ମମତାଙ୍କୁ ଘରୁ ବାହାର କରିଦେଇଥିଲା। କିନ୍ତୁ ମମତା ରାସ୍ତାରେ ବୁଲୁ ବୁଲୁ ହଠାତ୍ ତାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସ୍ୱାମୀ, ଶାଶୁ, କିନ୍ନର ଏବଂ ସେହି ପ୍ରେମିକା ମଧ୍ୟ ସାମିଲ ଥିବା ନେଇ ଏବେ ଅଭିଯୋଗ କରାଯାଇଛି। ଦେଖିବାକୁ ବାକି ରହିଲା, ଯେତେବେଳେ କଟକ ସଦର ଥାନାରେ ମମତା ପୂର୍ବରୁ ଅଭିଯୋଗ କରିଥିଲେ, କାହିଁକି ପୋଲିସ ଶୁଣିନଥିଲା, ମମତାଙ୍କୁ ନ୍ୟାୟ ଦେଇନଥିଲା, ସେ ନେଇ ମମତା ଏବେ କଟକ ଡିସିପିଙ୍କ ପାଖକୁ ଯାଇଛନ୍ତି। ଡିସିପିଙ୍କ ସହିତ ଭେଟି ତାଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଏବେ ଡିସିପି ମଧ୍ୟ ତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ସେ ନୃଶଂସ ସ୍ୱାମୀ, ଶାଶୁ, କିନ୍ନର ଏବଂ ସେ ଦ୍ୱିତୀୟ ପ୍ରେମିକାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ମମତାଙ୍କୁ କେଉଁଭଳି କେବେ ନ୍ୟାୟ ପ୍ରଦାନ କରାଯାଉଛି।
ଆଜକୁ 2014-15 ମୁଁ ଭଲ ପାଇ ବାହା ହେଇଥିଲି। ବାହା ହେଲା ଭିତରେ ଗୋଟେ ମୋର ପୁଅଟା ହେଇଥିଲା। ପୁଅଟା ହେଲା ଭିତରେ ଶାଶୁଘରେ ରହୁଥିଲି, ଡୁମଡୁମାରେ ରହୁଥିଲି। ରହିଲା ଭିତରେ ଗୋଟେ ସିଏ ଅଲଗା ଝିଅ ସହିତ ରିଲେସନ୍ ରଖିଲେ। ରିଲେସନ୍ ହେଲା ପରେ ଦେଖିଲି ହୋଟେଲରେ ଯାଇ ସେ ଝିଅକୁ ରଖିଲେ। ରଖିଲା ଭିତରେ ମୁଁ ନିଜେ ସେଇଟା ଦେଖିଲା ପରେ ଏମିତି ଯୁକ୍ତିଯୁକ୍ତ ହେଲା, ଝଗଡ଼ା ହୁଏ ଶାଶୁଘରେ ସବୁଦିନ। ମୁଁ ଏଇଟା ଶାଶୁକୁ ତାଙ୍କୁ କିଛି ନ କହି ଶାଶୁ ଶ୍ୱଶୁରଙ୍କୁ କୁହେ। ଶାଶୁ ଶ୍ୱଶୁର କୁହନ୍ତି, ସିଏ ତାର ରଖିଲା, ବାହାରେ ରଖିଲା, ଅସୁବିଧା କ'ଣ ଅଛି? ତୁ ତ ଘରେ ରହିଛୁ, କ'ଣ ସେ ତ ବୁଲି ବୁଲି ଆସିବ ତୋରି ପାଖକୁ। ଏମିତି ହେଇକି ଆସିକି ରୁହେ। ରହିଲା ପରେ ବହୁତ ଦିନ ରହିଲି। ପୁଅକୁ ଆସିକି ହେଲା ସେତେବେଳେ 5-6 ବର୍ଷ ହେଲା, କାଳେ ଚେଞ୍ଜ ହେଇଯିବ। ମାଡ଼ ଗାଳି ଖାଇକି ସବୁଦିନ ରହିଲି, ସବୁଦିନ ବହୁତ ଦିନ ଟର୍ଚର୍ କରନ୍ତି। ରହିଲା ପରେ ଯେତେ ଭାବିଲି ପୁଅ ବଡ଼ ହେବ ସେତେ ଭଲ ଚେଞ୍ଜ ହେବ, ଯେତେ ପିଲା ବଡ଼ ହେଉଛି ସେ ସେତେ ଚେଞ୍ଜ ହେଲେନି। ପୁଣି ବାଡ଼ା ବାଡ଼ି କରି ବହୁତ ହଇରାଣ କଲେ। ଗୋଟେ ଥର ଶାଶୁଘରେ ଶାବଳ ବି ପୁରେଇ ଦେଲେ ଗୋଡ଼ରେ। ଥାନାରେ ଯାଇ, ସେତେବେଳେ ଖଣ୍ଡଗିରି ଥାନା ଥିଲା।
ଖଣ୍ଡଗିରି ଥାନା ଯାଇ କମ୍ପ୍ଲେନ୍ ଦେଲି, ବୁଝାବୁଝି କରି ସମାଧାନ କରି ପୁଣି ଆସିଲି, ରହିଲି। ରହିଲା ପରେ ମାର୍ଚ୍ଚ ମାସରେ କିଛି ମାସ ପରେ ମୋ ଭାଇଙ୍କର ଦେହ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ନେଇକି ମୋତେ ମୋ ସ୍ୱାମୀ ନିଜେ ନେଇ ମୋ ବାପାଙ୍କ ଘରେ ଛାଡ଼ିଲେ। କହିଲେ ଯା କିଛି ଦିନ ରହ। ସିଏ ବି ନିଜେ ରହିଲେ ଆମ ଘରେ, ଭାଇ ମେଡ଼ିକାଲରେ ରହିଲେ, ଘରେ ବି ରହିଲେ। ତାପରେ ମୁଁ ଆଉ ରହିଲି। ରହିଲା ପରେ କିଛି ଦିନ ପରେ ମୋବାଇଲ ତାଙ୍କର ତାଙ୍କ ଯେଉଁ ଗୋଟେ ଆଉ ଗୋଟେ ଝିଅ ସହିତ ଯାହା ସହିତ ରିଲେସନ୍ ଥିଲା, ଫଟୋ ଆସିଲା। ଫଟୋ ଆସିଲା ପରେ ମୋ ଦିଦି କ'ଣ କଲେ, ସେ ମୋତେ ଫଟୋଟା ମୋତେ ହ୍ୱାଟ୍ସଆପ୍ରେ ପଠେଇଲା। ମୋ ଦିଦି କହିଲେ, ଏ ଝିଅଟାକୁ କିଏ ଚିହ୍ନିଛୁ? ମୁଁ କହିଲି ନାହିଁ, ଆଉ ଦେଖିବା ଠିକ୍ ଅଛି। ସେଠୁ କିଛି ନ କହି ମୁଁ ଗଲି, ମୋ ସ୍ୱାମୀଙ୍କ ଘରକୁ ଗଲି। ମୋ ପୁଅକୁ ନେଲିନି, ମୁଁ ନିଜେ ଗଲି, କାହିଁକିନା ମୋତେ ବାଡ଼ା ବାଡ଼ି କରନ୍ତି, କାଳେ ମୋ ପିଲାକୁ କ'ଣ କହିବେ। ନ ନେଇକି ମୁଁ ନିଜେ ଗଲି, ଶାଶୁଘରେ ରହିଲି। ପଚାରିଲି ଏ ଝିଅଟା କିଏ? ସେଇ ଦିନ ସେ ଝିଅ ବି ଥିଲେ ସେଇ ଘରେ। ପଚାରିଲି ଏ ଝିଅଟା କିଏ? ମୋ ଶାଶୁ ସ୍ୱାମୀ କହିଲେ ଯେ ମୋ ଭଉଣୀଙ୍କର ନଣନ୍ଦର ଝିଅ, ଅଲଗା ରିଲେସନ୍ କହିଲେ, ରିଲେଟିଭ୍ ଅଛନ୍ତି। ଠିକ୍ ଅଛି, ରହିଲି, ଶାଶୁ ଶ୍ୱଶୁର ଘରେ ରହିଲି, ସ୍ୱାମୀ ସ୍ତ୍ରୀ ଯେମିତି ରୁହନ୍ତି ସେମିତି ରହିଲି। ତାପରେ କ'ଣ ଅଛି ନା, ମୁଁ ରହିଲା ପରେ ତା ଗୋଟେ ଦିନ ପରେ ମୁଁ ଯାଇଛି, ବାଥରୁମ୍ ଯାଇଛି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ସେ ମୋ ସ୍ୱାମୀର ସେ ଝିଅର ଯୁକ୍ତି ଯୁକ୍ତି ଲାଗିଥିଲା। ମୁଁ ଅଲରେଡ଼ି ଜାଣିଥିଲି ସେ ଝିଅ ହେଉଛି ଆଉ ଗୋଟେ ଝିଅଟା ଯିଏ ମୋ ସ୍ୱାମୀ ସହିତ ଗପୁଥିଲେ। ତଥାପି ମୁଁ କିଛି କହିନଥିଲି, ସିଏ ତାଙ୍କ ପାଟିରୁ କୁହନ୍ତୁ ସିଏ କିଏ ବୋଲି। ଆସିଲା ପରେ ଯେତେବେଳେ ଯୁକ୍ତି ଜାଣିଛି, ମୁଁ ତାଙ୍କୁ ପଚାରିଲି ଏ ଝିଅ କିଏ, ଏମିତି ହେଲା ଭିତରେ କାହିଁ ଝଗଡ଼ା ହେଇଛି? ସେ ଝିଅ ସବୁ କହିଲା, କହିଲା ମୋତେ ବାହା ହେଇଛି, ଇଏ ଆଣିକି ଫଟୋ ମୋତେ ଦେଖେଇଲା, ସବୁ କଲା। ହେଲା ଭିତରେ ମୁଁ ତାକୁ କହିଲି, ତୁ ଜାଣିଛୁ ମୋର ଗୋଟେ ପୁଅ ମୁଁ ଅଛି, ମୋର ଗୋଟେ ପୁଅ ଅଛି, ତୁ କାହିଁ ଆସିଲୁ? ସେଠୁ ହେଲା ପରେ ସେଠୁ ଝଗଡ଼ା ଫଗଡ଼ା କରି ବାଡ଼ା ବାଡ଼ି କଲେ, ଶାଶୁ ବି ବାଡ଼େଇଲେ, ସ୍ୱାମୀ ବାଡ଼େଇଲେ, ମୋର ଗୋଟେ ନଣନ୍ଦ ଥିଲା ସିଏ ବି ବାଡ଼ା ବାଡ଼ି କଲେ, ଦିଅର ମିଶି ଘରେ ପକେଇ ଦେଇକି ଶୁଆଇକି, ଟାଇଲି ଘର ପକେଇ ଦେଇକି ଯିଏ ଯେମିତି ପାଇଲା, କିଏ ଗୋଡ଼କୁ ମାଇଲା, କିଏ ପେଟକୁ ମାଇଲା। ସେଇ ଟାଇମ୍ରେ ମୁଁ ଥିଲି ବୋଧେ 2.5 ମାସର କନସିଭ୍ ଥିଲି, ରିପୋର୍ଟ ବି ଅଛି ମୋ ପାଖରେ, 2 ମାସ ହେବ ପ୍ରେଗନେଣ୍ଟ ବି ଥିଲି। ସେତେବେଳେ ସେ ପିଲା ବି ନଷ୍ଟ ହେଇଗଲା। ଆସିଲି, ଆସିଲା ପରେ ଘରକୁ ପଳେଇ ଆସି ସେ ରାତିରେ ବାଡ଼େଇଲେ, ମୁଁ ନିଜେ ସ୍କୁଟି ନେଇଥିଲି, 1:30 ରାତି 1:45 ନିଜେ ଗାଡ଼ି ଚଲେଇ ଘରକୁ କଟକ ପଳେଇ ଆସିଲି। ଦେହ ଭଲ ହେଲା ପରେ, ବ୍ଲିଡ଼ିଂ ହେଲା ପରେ ମୁଁ ଗଲି ଥାନାକୁ, ଗଲି ଭରତପୁର ଥାନାକୁ। ଭରତପୁର ଥାନାରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଆସିଲି। ତାପରେ ପିଲା ଯେହେତୁ ପଢ଼ୁଛି, ସ୍କୁଲରେ ପଢ଼ୁଛି, ତ କୋର୍ଟରେ କେସ୍ କଲି ଭରଣ ପୋଷଣ ପାଇଁ। ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି। ହେଲା ପରେ ସେ ଟାଇମ୍ ଲାଗିବ, ପିଲାର ସ୍କୁଲ ପଇସା ରହିଯାଇଛି। ସ୍କୁଲରେ କହିଲେ ପେମେଣ୍ଟ ଦେଇଗଲେ ଏକ୍ଜାମ୍ ଦେବ। ଥାନା ଜଣେଇଲା ପରେ ସେ ଖାଲି ଥାନାକୁ ଆସିଲେ, କହିଲେ ଯେ ମୋ ପୁଅକୁ ମୁଁ ଖାଲି ମାସିକ ପୁଅର ପଢ଼ା ପଇସା ମାସକୁ ଲେଖା ହେଲା 6000 ଟଙ୍କା ଦେବେ। ଏଗ୍ରିମେଣ୍ଟ କଲେ, 2 ମାସ ଦେଇଛନ୍ତି, ଆସି ନିଜେ ଆସି ଥାନା ଦେଲେ, ଆଉ ସେକେଣ୍ଡ ମାସରୁ ଦେଲେନି। 2 ମାସ ଦେଲେନି ବୋଲି ମୁଁ ତାପରେ ୱେଟ୍ କଲି। ସେ ଯେଉଁଠି କାମ କରୁଛନ୍ତି ସେ ଜାଗାକୁ ଗଲି। ସେ ଜାଗାରେ ଗଲା ପରେ ସେ ଜାଗା ଭିତରକୁ ଗଲି, ସେ ନଥିଲେ, ଖାଇବାକୁ ଯାଇଥିଲେ। ସେ ମାଲିକ ବି ବସେଇଲେ। ଆସିଲା ପରେ ମୋତେ ଯୁକ୍ତି କଲେ, ବାଡ଼ା ବାଡ଼ି କଲେ। ସେ ମାଲିକ ବି ତାଙ୍କ ଇଏରେ ପଡ଼ିଗଲା। ମୁଁ ଆସି ଶହୀଦନଗର ଥାନାରେ ଜଣେଇକି ପଳେଇ ଆସିଲି। ଆସିଲା ପରେ ଆଉ ଗଲିନି ତାଙ୍କ ପାଖକୁ କି ଗଲିନି, କୋର୍ଟ ପାଖକୁ ଗଲି। କୋର୍ଟରେ ଦ୍ୱାରସ୍ଥ ହେଇକି ତାଙ୍କ ପାଖକୁ ନୋଟିସ୍ ଗଲା, ସେ 3ଟା ନୋଟିସ୍ ତାକୁ ରିଟର୍ଣ୍ଣ କରିଦେଲେ। ତାପରେ ଯେଉଁ ମେସେଞ୍ଜର କୋର୍ଟ ଯେତେବେଳେ ଗଲା, ସେ ପାଇଲେ। ଆସିଲା ପରେ କ'ଣ ଅଛି ନା, ମୁଁ ଦିନେ 4:30 ହେବ ଘରକୁ, ଏଇ ହେବ 6-7 ଦିନ ଥରେ ମୁଁ 4:30ରେ ଘରୁ ବଜାରକୁ ଯାଇଛି ବାପାଙ୍କ ପାଇଁ ଚା ବିସ୍କୁଟ୍ ଆଣିବା ପାଇଁ। ଗାଡ଼ି ଚଲଉକି ଯାଉଛି, ସେଇ ଟାଇମ୍ରେ ହଠାତ୍ ଦେଖିଲି ମୋ ସ୍ୱାମୀ ଆଉ ମୋ ଶାଶୁ ଆଉ ସେ ଝିଅ ଅଲଗା ଛକା ମାନେ ଆସିକି, ମାନେ କିନ୍ନର ମାନେ ଆସିକି ସେ ଗାଡ଼ିରେ ବସିଛନ୍ତି। କିନ୍ନର ଆଉ ସେ ଝିଅ ବାହାରେ ଠିଆ ହେଇଛି, ଆଉ ମୋ ଶାଶୁର ମୋ ସ୍ୱାମୀର ଗାଡ଼ିରେ ବଇଛନ୍ତି। ଏମାନେ କାହିଁ ଅଛନ୍ତି? ସଡ଼କିନା ଗାଡ଼ି ଷ୍ଟାଣ୍ଡ ମାରିବାକୁ ଯାଇଛି, ସେ ଗାଡ଼ିରୁ ଓହ୍ଲେଇ ଆସି ଗୋଟେ କଟୁରୀ, ଗୋଟେ ବଡ଼, ମାନେ ଯେମିତି ଚିକେନ୍ କଟା ହୁଏ ଗୋଟେ ଥିଲା, ଯେଉଁ ମଟନ୍ ଚିକେନ୍ କଟା ହୁଏ, ସେଇଥିରେ ଆଣିକି କ'ଣ କଲେ ନା ମୋ ମୁଣ୍ଡକୁ ପକେଇଦେଲା। ମୋ ଶାଶୁ ତ ଫଟକିନା ଧରିଥିଲେ, ମୋ ସ୍ୱାମୀ ମୁଣ୍ଡକୁ ପକେଇଦେଲେ। ଯେତେବେଳେ ମୁଣ୍ଡକୁ ପକେଇଲେ, ମୋ ଡାହାଣ ହାତଟା ଦେଖିଲା, ମୋର ଏ ଆଙ୍ଗୁଠିଟା ଗଭୀର ହେଇକି କଟିଗଲା। କଟିଗଲା ଭିତରେ ମୁଁ ଦୌଡ଼ିକି ବାପା ବାପା କହିକି ବଜାର ପାଖକୁ ଆସିଲି ବୋଲି। ଆସିଲା ପରେ ସିଏ କିନ୍ନର ଆଉ ମୁଁ ଆଉ ଗୋଟେ ଯେଉଁ ଝିଅଟା ନେଇଥିଲେ ବିଶାଖା ରାଉର, ସିଏ ତାଙ୍କୁ କହିଲେ ଯେ ତମେ ତାକୁ ପାରିବନି, ତମେ ଗାଡ଼ିରେ ବସ, ଆ କଥା ଆମେ ବୁଝିବୁ। ହେଲା ଭିତରେ ଚିତ୍କାର ଆସିଲା ପରେ ସିଏ ଆସିକି ମୋତେ ଗୋଟେ ରଡ଼, ଗୋଟେ ବଡ଼ ଗାଡ଼ି ପଛପଟୁ ରଡ଼ ଆଣିଲେ। ଆଉ ଗୋଟେ ପୁଅ ପିଲାଟା ଥିଲେ ଯିଏ ରଡ଼ କାଢ଼ିକି ଥିଲେ, ସେ ଗାଡ଼ି ଚଲାଉଥିଲା ଗୋଟେ ପୁଅଟା, ସେ ଦେଲେ ଆଣିକି ମୁଣ୍ଡକୁ, ଗୋଡ଼କୁ, ହାତକୁ ଯିଏ ଯେମିତି ପାଇଲା, ଯେଉଁ ହିସାବରେ ପାଇଲା ବାଡ଼େଇଲେ। ମୋର ବି ମୋବାଇଲ ବି ନେଇଗଲେ ଛଡ଼େଇକି। ଆମର ସେଠି କ୍ୟାମେରା ବି ଲାଗିଛି। ମୋବାଇଲ ଛଡ଼େଇ ନେଇଗଲେ, ଗାଡ଼ି ନେଇଗଲେ। ତାପରେ ବାଡ଼େଇକି ଫଟେଇ ଫାଟେଇ ଦେଲେ। ତାପରେ ପଇସା ଆସିଥିଲା ଗାଡ଼ି ଡିକିରେ, ବାପାଙ୍କର କାମ ହେଉଛି ଘର, ପଇସା ନେଇଗଲେ।
ଆଉ ଗୋଟେ ରୁଲିଟା ପିନ୍ଧିଥିଲି, ବ୍ରେସଲେଟ୍ଟା ହାତରେ, ତାକୁ ବି ଛଡ଼େଇ ନେଲେ। ସବୁ କ୍ୟାମେରା ଫୁଟେଜ୍ ବି ସବୁ ରହିଛି। ମୋବାଇଲଟା ଛଡ଼େଇ ନେଇଗଲେ, ଏମିତିକି ବାଡ଼ାବାଡ଼ି କଲେ। ସଦର ଥାନାକୁ ଗଲି, ପିସିଆରକୁ ଫୋନ୍ କଲି, ପିସିଆର ଆସିଲା ଅଧଘଣ୍ଟା ପରେ ହେଇଗଲା, ଆସିଲାନି ଗାଡ଼ି। ସେଠୁ ନିଜେ କ'ଣ କଲି, ମୁଁ ଲିଫ୍ଟରେ ଆଙ୍ଗୁଠି ପୁରା ଖସି ଯାଇଛି, ଓହଳି ଯାଇଛି ଆଙ୍ଗୁଠିଟା। ନିଜେ ଲିଫ୍ଟ ମାଗିକି ମୁଁ ଥାନା ପାଖକୁ ଗଲି। ଥାନାରେ ଗଲାବେଳେ ବହୁତ ଥର ମୁଁ ବେହୋସ ହେଇଗଲି ଥାନାରେ। ନିଜେ ଥାନା ବାଲା ନେଇକି ମଇଧରପଡ଼ା, ଆମ ନିକଟ ଯେଉଁ ମେଡ଼ିକାଲ ଥିଲେ, ସେଇ ମଇଧରପଡ଼ା ନେଲେ। ସିଏ ରିଟର୍ଣ୍ଣ କରିଦେଲେ, କହିଲେ ନାଇଁ ବହୁତ ଇଏ ଅଛି, ତମେ କଟକ ଟ୍ରାନ୍ସଫର୍। ଏସ୍ସିବିକୁ ଟ୍ରାନ୍ସଫର୍ କଲେ। ହେଲା ପରେ ମେଡ଼ିକାଲ ରହିଲି, ତାପରେ ଟ୍ରିଟମେଣ୍ଟ ହେଇକି ଆସିଲି। ଆସିଲା ପରେ କମ୍ପ୍ଲେନ୍ ଦେଲି। ଆସିକୁ 5-6 ଦିନ ହେଲା, ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସିଏ କହୁଛନ୍ତି ଯେ ଆମେ ଫୋନ୍ କରିଛୁ, ସିଏ ଆସିବ। ଯିଏ ମୋତେ ହାଣିକି ଗଲା, ସିଏ କ'ଣ ଆସିବ? ଫୋନ୍ କଲେ ସିଏ ପଳେଇ ଆସିବ? ସିଏ ଆସୁନି। ପୋଲିସ ପଇସା ଖାଇକି ଚୁପ୍ ହେଇକି ବସିଛନ୍ତି, କିଛି ବି ଟୋଟାଲି ଶୁଣୁନାହାନ୍ତି। ଯିଏ ମୋତେ ହାଣିକି ଗଲା, ସିଏ ଆରାମସେ ଘରେ ବସିଛନ୍ତି। ମୁଁ ହାଣା ଖାଇକି ମେଡ଼ିକାଲ ଆସି ଏ ଥାନାକୁ ଦୌଡ଼ୁଛି, ସେ ଥାନାକୁ, ସଦର ଥାନା ସବୁଦିନ ଆସି ସକାଳୁ ଆସିବି, ରାତି 10ଟାରେ ବସି ବସି ଯିବି।
ଆଚ୍ଛା, ଆଡ଼ିସନାଲ ଡିସିପି କ'ଣ କହିଲେ ଆପଣଙ୍କୁ?
ଡିସିପି ସେ ଆଇଆଇସି ସାର୍ଙ୍କୁ ଫୋନ୍ କଲେ, କହିଲେ ତୁରନ୍ତ କ'ଣ ପାଇଁ ଆରେଷ୍ଟ କରୁନ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆଣିକି ଆରେଷ୍ଟ କରନ୍ତୁ। ମୋତେ ପ୍ରତିଶ୍ରୁତି କହିଲେ, ତୁମର ଯାହା ବି ଯାଇଛି, କ୍ୟାମେରା ଫୁଟେଜଟା ହାର୍ଡ଼ଡିସ୍କଟା ନେଲେ ଆଉ କହିଲେ ଯାହା ବି ଯାଇଛି ତୁମକୁ ଆଣିକି ରିଟର୍ଣ୍ଣ କରିଦେବେ କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେ ବି ଧମକେଇକି ଯାଇଛନ୍ତି ଯେ ସେକେଣ୍ଡ ଟାଇମ୍ ଯଦି ତୁ ଆଉ ଥରେ ଥାନାରେ ଦେବୁ, ଆସିକି ଆମେ ନିଆଁ ପକେଇ ଜାଳିଦେବୁ, ଆଉ ତୁ ଏଇଠୁ ଅଧା ହାଣିଛୁ, ତୁ ଭାଗ୍ୟ ଭଲ ତୁ ବଞ୍ଚିଗଲୁ, ଆଉ ସେକେଣ୍ଡ ଟାଇମ୍ ଆସିଲେ ତୁ ଟୋଟାଲି ବଞ୍ଚି ପାରିବୁନି, ଟୋଟାଲି ଏଇ ଗାଁ ଭିତରେ ବସି ତୋତେ ହାଣିକି ଯିବୁ। ଆଉ ଏବେ ମୁଁ ଚାହୁଁଛି ଯେଉଁମାନେ ଆସିଛନ୍ତି ସିଏ ଆରେଷ୍ଟ ହେବା ଦରକାର। ମୋତେ ହାଣି ଦେଇଛନ୍ତି, ଏମିତି ମାରିବ, ଡାଇରେକ୍ଟ ହାଣିବାକୁ ଆସିଥିଲେ, ଭଗବାନ ଥ୍ରୁ ମୁଁ ବଞ୍ଚିଗଲି, ଆଉ ସିଏ ହାଣିଦେବେନି ବୋଲି ମାନେ ଅଛି?
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.